ଫ୍ରେଣ୍ଡ ନମସ୍କାର, ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନୂଆ ବ୍ଲଗ୍ରେ। ତ ମୁଇଁ ରେଡ଼ି ହେଇଗନି ଏଟା ଡ୍ୟୁଟି ଯିବାର୍ ଲାଗି। ଆଉ ମୋର୍ ସାଙ୍ଗେ ଆଜି ମୋର୍ ହଜବେଣ୍ଡ ବି ଯିବେ, ତାଙ୍କର କାଣା କାମ ଅଛି ବ୍ୟାଙ୍କରେ। ତ ଠିକ୍ ଅଛି, ଆମର ଅଫିସ୍ ବାଟେ ହିଁ ଯିବାକେ ପଡ଼୍ସି, ବ୍ୟାଙ୍କଟା ପଡ଼୍ସି ବୋଲେ ସେ ବି ସେ ରାସ୍ତାରେ ଯିବେ। ତ ମୁଇଁ ତାଙ୍କର ସାଙ୍ଗେ ପଲାମି ଆଜି। ତ ଚାଲୁନ୍ ଦେଖମା। ଡ୍ୟୁଟି ଗଲାବେଲେ ଗୋଟେ ସୁନ୍ଦର ଛୁଆ ଗୋଟେ ସାଇକେଲ ଶିଖୁଛେ। ତାର ଦାଦି ମା ତାକେ କେନ୍ତା ପ୍ୟାର ସେ ଦେଖ ଶିଖୁଛନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ୱାଓ! ଏ ଭିଡ଼ିଓ ଦେଖିକରି କାହା କାହାକେ ତାଙ୍କର ଛୋଟ ବେଲର କଥା ମନେ ପଡ଼ିଗଲା ଦେଖ, କମେଣ୍ଟରେ କହିବ। ତ ଆଦି ମାନେ ବି ରେଡ଼ି ହେଇଗଲେ ମୋତେ ଅଫିସ୍ ନେଇ ଛାଡ଼ବାର୍ ଲାଗି। ତ ଚାଲୁନ୍, ଟିକେ ଟିକେ ରାଗ ହେଲେ ନା ଲେଟ୍ ହେଇଯାଉଛେ ଭିଡ଼ିଓ ବନଉଛୁ ବୋଲି। ତ ମୁଇଁ ପଲେଇ ଆଇନି ଇଟା ଅଫିସ୍କେ। ଇଆଡ଼େ ଡ୍ରେନ୍ କାମ ଚାଲୁଛେ ବୋଲେ ରାସ୍ତା ନେଇନ, କିନ୍ଦ୍ରି କରି ଯିବାକେ ପଡୁଛେ। ତ ଠିକ୍ ଅଛି, ଚାଲୁନ୍, ଅଫିସ୍କେ ପହଞ୍ଚି ଗନି। ଚାଲୁନ୍ ଦେଖମା, କିଛି କିଛି କାମ ଅଛି ବୋଲେ କରିଦେଇକିରି ପଲାମା। ଏ ଦାଦା ଗୋଟେ ଏଇଟା ଖାଉଛନ୍। କାଣା ଖାଉଛ ଦାଦା? କାଇଁ ବାହାରିଲେ ଦାଦା?
ତେଲ ପକେଇ ଯାଉଛୁ।
ଡ୍ୟୁଟିରେ କେଁ?
ହଁ, ସମ୍ବଲପୁର।
ସମ୍ବଲପୁର। ତମ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ହେଲାନି ଚଲାବାର, କାଁ ହେଲା ଯେ?
ଚ୍ୟାନେଲ୍ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଚଲାବାର, because time ନାଇଁ ପାଏନି ମୁଇଁ।
ତମର ଚ୍ୟାନେଲ୍ ବହୁତ ବଢ଼ିଆ ଗ୍ରୋ କରୁଥିଲା, ଚଲେଇଥି ତ।
ଟାଇମ୍ ନାଇଁ ପାଏନି ତ ସେ ଲାଗି ଛାଡ଼ି ଦେଇଛେଁ। ଫିର୍ ଦେଖମା, ଯଦି ଟାଇମ୍ ପାଏମି ବେଲେ ଫିର୍ ବି।
ତ ଏଇଟା ହଉଛନ୍ ମୋର୍ ଘନ ଦାଦା ଏ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ରିପୋର୍ଟିଂ ଟାଇମ୍ RSB Biswal ବ୍ଲଗ୍ଟା। ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିଦେବେ। ତ ଅଲମୋଷ୍ଟ କାମଟା ପୁରା କମ୍ପ୍ଲିଟ୍ ହେଇ ଆସିଲାନ ଆମର। ଅଧା ଥିଲା ଟାଇମ୍ରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ପୁରା ଫୁଲ୍ କମ୍ପ୍ଲିଟ୍ ହେଲା, ଖାଲି ପ୍ଲାଷ୍ଟର କରାହେଉଛି। ତାପରେ ଆମେ ଏଠାନେ ଆମର ଗାଡ଼ି ରଖା ହେବା। ତ ଦାଦା ପୁରା ରେଡ଼ି କରିଦେଲେ ତାଙ୍କର ଗାଡ଼ିକେ, ସେ ତେଲ ପକେଇ ଯିବାର୍ ଲାଗି। ତେଲ ପକେଇ ଯିବାର୍ ଲାଗି ବି ଗାଡ଼ିକେ ସଫା କରାହେଉଛି। ବୋଲେ ଦେଖୁନ୍ ଗାଡ଼ିର କେତେ ଭାଗ୍ୟ। ମୋର ସରିଗଲା, ମୁଇଁ ଏବେ ଘରକେ ଯାଉଛେଁ। ସେମାନେ ନେଇ ଆସିଲେ ନା ମୋର୍। ବର୍ଷା ବି ଟିକେ ଟିକେ ହଉଛି। ଆଜି ତ ଛୁଟି ଦିନ ଥିଲା, କମ୍ କାମ ଥିଲା, ଏବେ ଘରେ ଯିବା। ଆସିଲା ବେଲେ ରାସ୍ତାନେ ଛୋଟ ଛୋଟ ଦହି ଆଣି ପଡ଼ିଛୁ ଆମେ। ମିଠା ଦହି ଖାବାର୍ ଲାଗି ଭଲ୍ ଲାଗ୍ସି। କେନ୍ ମାନେ ଦହି ଭଲ୍ ଲାଗ୍ସି କମେଣ୍ଟ କରବ। ଆଉ ବ୍ରେଡ଼୍ ବି ଆନି ପକେଇଛୁ ଆମେ। ବହୁତ ଗରମ ଲାଗୁଛେ ଏବେକା ବର୍ଷା ହେଲା ପରେ, ହେଥିର୍ ଲାଗି ଥଣ୍ଡା ଦହି ଆଣି ପକେଇଛୁ ଖାଇବା। ଆମେ ଘରକେ ପଲେଇ ଆସିନି ଆଉ ବ୍ଲଗ୍କେ ଆମେ ଆଜି ଇନେ ଖତମ କର୍ମା। ବହୁତ କାମ ମାନେ ଟିକେ ଟିକେ ରହିଯାଇଛି ବାକି, ଏବେ କରିଦେମି। ଭିଡ଼ିଓଟା ଯଦି ମୋର ଭଲ ଲାଗିଥିବା ତ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ। ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ଭଲ କରି ରଖିଥାଉ।